ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆପଣ ଜାଣିଥିବେ ସବୁ ଗାଁରେ ଇଲେକ୍ସନ୍, ଆଜି ଆମ ଗାଁରେ ବି ଇଲେକ୍ସନ୍। ବହୁତ ସାରା ଲୋକ ବି ହେଇଛନ୍ତି, ଆପଣମାନଙ୍କୁ ଦେଖାଉଛି। ଆଉ ଭାଇମାନେ ବି ବହୁତ ସାରା ସଂଖ୍ୟାରେ ବସିଛନ୍ତି ଆଉ ବହୁତ ମଜା ବି ଆସୁଛି। ଭଗବାନ କରନ୍ତୁ ଏଇରକମ ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ୍ଟି ହେଇଯାଉ, ସବୁ ଗାଁରେ ବି ହେଇଯାଉ, କାହିଁକିନା କୁଆଡ଼େ ଝଗଡ଼ା ନ ହଉ। କାହିଁକିନା ସମସ୍ତେ ଆମେ ଗୋଟିଏ ପ୍ରକାର ମନେ ରଖିଥିବେ, ସବୁବେଳେ ଆମେ ଭାଇ ଭାଇ। ସବୁବେଳେ ଚିନ୍ତା କରିବେ ଆମେ ଭାଇ ଭାଇ। ପାର୍ଟି ପାର୍ଟି ଜାଗାର, ଆମେ ଆମ ଜାଗାର, କିନ୍ତୁ ଆମେ ରାତି ପାଇନେ ଦେଖିବା, ରାତି ପାଇନେ ଆମ ମୁହଁ ଚାହିଁବା, କିନ୍ତୁ ସବୁବେଳେ ଗୋଟିଏ ଖୁସି ରଖିବା, ସମସ୍ତେ କେମିତି ଆଗକୁ ବଢ଼ିବା। ଆଗକୁ ଦେଖି ଚାଲନ୍ତୁ ଆଜ୍ଞା, ସେ ଭାଇମାନଙ୍କୁ ଦେଖାଉଛି। ଆଉ ଗୋଟେ କଥା ମନେ ରଖିଥିବେ, ସେଥିପାଇଁ ଯେତିକି ଦିନ ବିଦେଶ କଟୁଛନ୍ତି କଟାନ୍ତୁ, କିନ୍ତୁ ବିଦେଶ ଠାରୁ ମଜା ମୁଁ ସେଥିପାଇଁ ଭିଡ଼ିଓଟା କରେ ଏଇଥିପାଇଁ, ବାହାରେ ଯେଉଁମାନେ ଅଛନ୍ତି ସେ ଟିକେ ଶୁଣନ୍ତୁ ହେଲା। କାହିଁକି ନା ଗାଁରେ ପ୍ରବଳ ଖଟିଣି, କିନ୍ତୁ ଖଟିଣି ମାନେ ସେମିତି ନୁହେଁ ତମଠାରୁ କମ୍ ଖଟିଣି। ତମେ ତ 12 ଘଣ୍ଟା ଖଟୁଛ, ଇଏ 4 ଘଣ୍ଟା ଖଟୁଛନ୍ତି, ଜାଣିଛ ନା?
ତମେ ଖଟିକି ଆସିଲ, ତମ ଛୁଆ ପିଲାଙ୍କୁ ଦେଖିଲେନି।
ଇଏ 4 ଘଣ୍ଟାର 300 ଟଙ୍କା ଯଦି କମେଇ ପାରୁଛନ୍ତି, ତମେ ସେଇଠି ହିସାବ କରନି, ତମେ 8 ଘଣ୍ଟା କି 12 ଘଣ୍ଟା ଖଟୁଥିବ, ତମ ହିସାବରେ ସେ ପକାଅ, ତମେ ଗାଁ ଠାରୁ ଆହୁରି କମ୍ ପଇସା ଇନକମ୍ କରୁଛ। ସେଟା ତ ଠିକ କଥା। ନା ନା, ଶୁଣ ଶୁଣ, ସେଟା ଗୋଟେ କହିଲ, ମୁଁ ବି ଗୋଟେ କଥା କହୁଛି। ମୁଁ ଅବଶ୍ୟ ତମ ବଡ଼ ଭାଇ, ମୁଁ ସାନ ଭାଇ ମୁଁ ଜାଣିନି। ମୋତେ ୟୁଟ୍ୟୁବରେ ଦେଖିବେ ମଦନ ଭାଇ ପାନ। ମୁଁ ସବୁବେଳେ ଏର ମଜାଦାର ଭିଡ଼ିଓ ଛାଡ଼େ। ଏ ଭିଡ଼ିଓଟା ବି ଆପଣଙ୍କୁ ଛାଡ଼ିମି। ମୋର କହିବାର କଥା ଯେ ସେଇଟା କଥା ନୁହେଁ, କାହିଁକିନା ତମେ ଦେଖ, ଜଣେ ଯଦି ସେଇଥିପାଇଁ ଗୋଟେ କଥାରେ ଜାଣିଛ ନା, ଯିଏ ଖାଏ ଚିନି ତାକୁ ଯୁଗାଏ ଚିନ୍ତାମଣି। ଏଇଟା ଶୁଣିଥିବେ ବହୁତ ଥର କାହାଣୀ ପିଲାମାନେ କହୁଛନ୍ତି। ଆଜ୍ଞା, ଏଥର ଠରେଇଲେ କେମିତି କେମିତି ଜାଣିଲେ? ଏବେ ମୋ ଚ୍ୟାନେଲ୍ ଦେଖୁଛନ୍ତି ନା?
ତାର ସାଦା ମୋବାଇଲ।
ଯାହା ହଉ ଯାହା ଭଲ, ତମ ଜୀବନ ସାରା ସେଇ ଛୋଟିଆରେ ହେଇକି ରହିଯିବ, ଯାହା ବଡ଼ ଲୋକ ଧରିକି ବୁଲୁଥିବେ।
ସେ ବଡ଼ ଲୋକ ଧରନ୍ତୁ, ଆମେ ତ ଗରିବ ପିଲା, ଆମେ କୋଉଠୁ କ'ଣ ଆଣିବା ଭଲ ମୋବାଇଲ ଆଣିବା?
ତମେ ବୁଢ଼ା ବୁଢ଼ା ହେଇଗଲଣି, ଆଉ ତମର ବି ସଉକ ନାହିଁ ନା?
ହଁ, କ'ଣ ଅଛି ସେ ମୋବାଇଲ ଆଣିଛି।
କିନ୍ତୁ ତମ ପାଖରେ ନ ରହୁ, ଭାଉଜଙ୍କ ପାଖରେ କିନ୍ତୁ ଥିବ। ବାସ୍ ବାସ୍, କେମିତି ଚଲେଇବ? ଚଲେଇବା ପାଇଁ ବା ଦେଇ ଦେଇଛି ଏଠି ଭାଇଲ, ତ ଯେତେବେଳେ ଇଚ୍ଛା ହବ ଚଲା, ଆମେ ଆଇଲା ପର୍ଯ୍ୟନ୍ତ ଚଲଉଥା। ଆଉ ବରାବର ନା, ସିଏ ଆଇଲା ପର୍ଯ୍ୟନ୍ତ ଚଲଉଥା, ତାପରେ ତମେ ଆଇଲା ପରେ ଦବ ଟିକେ ମୋବାଇଲଟା ଦିଅନି, କି କି ଫଟୋ ଉଠେଇଛ ଟିକେ ଦେଖେ, ବାସ୍। ମୁଁ ଯଦି ଆଜି ସିଂହାସନରେ ବସିଯାନ୍ତି, କାଲି ନରେନ୍ଦ୍ର ମୋଦି ହେଇକି ଆଉ ତମର ଆଗକୁ ଆସି 50,000 ଟଙ୍କା ଘର ହରିକା ଦିଅନ୍ତି। ଆଉ ତମେ ଯଦି ଭାବିତେ ଭାବିତେ ତମେ କହୁନ ଯାହା ଭାବୁଛ ସେଇଆ ହେଇଯାଉଛି ବୋଲି ଦୁନିଆର। ଆଉ ପୁଣି ହଉ ଭାଇ ଶୁଣ, ବହୁତ ଆଲୋଚନା ହେଇଗଲା। ଆପଣମାନେ ବହୁତ ଯଦି ଭଲ ଲାଗୁଥିବ ଚ୍ୟାନେଲଟିକୁ ନିଶ୍ଚୟ ଦେଖିବେ ସବୁବେଳେ।
ଦେଖିବେ।
ଆଉ ଗୋଟେ କଥା ସବୁବେଳେ ମନେ ରଖିଥିବେ, ଆପଣ ସମସ୍ତଙ୍କୁ ବି ସାଙ୍ଗମାନଙ୍କୁ ସେୟାର କରିବେ, କାହିଁକି ନା ଏମିତି ନୂଆ ନୂଆ କଥା ମୁଁ ଗାଁରୁ ସବୁବେଳେ ପକେଇବି।
କରିବେ, ଦେଖିବେ।
ଯେଉଁ ବିଦେଶରେ ଯେଉଁ ଭାଇମାନେ ଅଛନ୍ତି ସମସ୍ତଙ୍କୁ ସୁନ୍ଦର ଲାଗିବା ଦରକାର। ଆଉ ଯେଉଁ ଭାଇମାନେ ଆମର ବୁଝିପାରନ୍ତିନି ଓଡ଼ିଆ, ସେମାନେ ବୁଝିନାହାନ୍ତି ହିନ୍ଦୀ, ମାନେ ବଙ୍ଗାଳୀ, ମାରୁଆଡ଼ି, ଗୁଜୁରାତି, ତାଙ୍କୁ ତମେ ଓଡ଼ିଆରେ ବୁଝେଇ ଦିଅ।
ସେ ବି
ତାପରେ ସେମାନେ ଆମ ଚ୍ୟାନେଲଟାକୁ ନିଶ୍ଚୟ ଦେଖିବେ, କାହିଁକିନା ନ ଦେଖିଲେ ମୁଁ ବା ଆକ୍ସନ୍ କରି ଯେଉଁ ଭିଡ଼ିଓଟା ପଠେଇବି ସେଇଟା ନିଶ୍ଚୟ ଦେଖିବେ। ମୁଁ ମେଳାରେ ନଥାଇକି ପଠାଉଛି ସେ ଯେଉଁ ବର ବେଶରେ, ସେ ବା ସକାଳୁ ଉଠିବ ନା ଆଗେ ଦେଖିବେ ବର ଲୋ, ମୋବାଇଲଟା ଖୋଲିଦେଲା ବେଳକୁ ଆଉ ବର ସାମ୍ନା ଥିବ, ତାଙ୍କ ଦିନଟା କେତେ ଖୁସି ଲାଗୁଥିବ।
ବର ହେଇକି ପାନ ଭାଙ୍ଗ ଦଉଛ, ପୁରା ଆକ୍ସନ ଏରକମ ପାନଟା ଦଉଛ। ମୁଁ ବି ଭିଡ଼ିଓଟା ଦେଖୁଛି, ଏକଦମ ମଜା ଲାଗୁଛି। ପାନଟା ବି ଦେଲା ଭଳିଆ ବି ପାନଟା ଦଉଛ ତମେ, ଏକଦମ ନାଗିଲା ଭଳିଆ ନାଗୁଛି ପାନଟା। ଯେମିତି ଖାଇଲେ ଯେମିତି ଆମେ ଇନ୍ଦ୍ରର ଯେତେବେଳେ କୁହନ୍ତିନି ନା ଆମେ ଉଡ଼ିକି ଚାଲୁଛୁ, ସେଇଭଳିଆ।
ଓଡ଼ିଶାଟାକୁ ମାର ଫୁଲ ଫୁଲଟାକୁ
ମଦନ ଭାଇ।
କ'ଣ କ'ଣ ବୁଝା କହିଲେ?
ଫୁଲକୁ ମାର, ସେ ଚେଞ୍ଜ କର ଓଡ଼ିଶାକୁ।
ହଁ।
ମୋ କହିବା।
ଫୁଲକୁ ମାର ଫୁଲ।
ହଉ।
ର ର, ହ୍ୟାଲୋ।
ର ଭିଡ଼ିଓରେ ପୁଣି ଅଛି।
ହଁ।
ମୁଁ ବା ଟିକେ ଆଗରୁ ତମକୁ କହିଥିଲି, ବଳଦ ଗୋଟେ ବଳଦ ଯଦି ହଳ କରିପାରନ୍ତା ନା, ତମେ ଥରେ ଥରେ MLA MP କି ଦେଇକି ଦେଖ। ତାହେଲେ ଦବା କାହାକୁ? ନହେଲେ ତମେ ନହେଲେ ପଳେଇ ଆସ, ତମକୁ ଦେଇଦବା। ହୁଁ କୋଉଟା ନଏଜ?
କିଏ ମାମୁଁ ମାମୁଁ?
ହଁ।
କୋଉଠି?
କ'ଣ ଦେଇଥିଲା?
ହଁ, ସେ ମାମୁଁ ନେଇଯାଇଛି ପହରଦିନ।
କ'ଣ ଦେଇଥାନ୍ତା କହୁନା? ରାମ ମନ୍ଦିର ତୋଳିକି ଦେଖାଦେଲା।
କ'ଣ ବୋହୁ ବାପ ନେଇଯାଇଛି କ'ଣ?
ରାମ ମନ୍ଦିର ଆଉ ତମର ବା ଜୀବନ ସାରା ଲେଖା ଅଛି ବିଦେଶ, ତମେ କରିବ କ'ଣ ଯା? ଆଉ ପୁଣି ଆଚ୍ଛା, ଏ ବୁଦ୍ଧିଆଟା ଏଇ ତ ଘଣ୍ଟା ବୁଝାନି, ଅର୍ଜୁନ ବୁଝିବ।